ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 30 ଅକ୍ଟୋବର 2022 ରବିବାର। ଜାଣିନେବା ଆଜିକାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ସୋସିଆଲ ମିଡିଆ ଉପରେ ବହୁତ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଢ଼ିଲା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବରର ଅବଧି। ବଡ଼ଦାଣ୍ଡରୁ ପୁଣି ଖସିଲା ପଥର। ଆଜି ଭାରତ ବନାମ ସାଉଥ ଆଫ୍ରିକା ଟି20 ୱାର୍ଲଡ କପ୍ର ହେବ ସିଂହ ଲଢ଼େଇ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆଜିକାର ଏହି ଭିଡ଼ିଓରେ ନଜର ପକାଇବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଖବର ରହିଛି, ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର, ଅଘଟଣର ଆଶଙ୍କା ଦେଲେ ସେବାୟତ। ଅଗଷ୍ଟ 2ରେ ଗର୍ଭଗୃହ ଭିତରେ 1.5 କେଜି ଓଜନର ପ୍ଲାଷ୍ଟର ଖଣ୍ଡ ଖସିଥିଲା। ତେବେ ଜଗମୋହନ ବାହାର ପଟେ ଚର୍ଚ୍ଚା ଘର ଉପରୁ ଖସିଛି ପଥର। ଏନେଇ ଅଘଟଣର ଆଶଙ୍କା ଦେଇଛନ୍ତି ସେବାୟତ। ପରବର୍ତ୍ତୀ ଖବର ରହିଛି, ବଢ଼ିଲା ନମ୍ବର ପ୍ଲେଟ୍ର ଅବଧି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପାଇଁ ସରକାର ସମୟ ସୀମାକୁ ପୁଣି ଥରେ ବୃଦ୍ଧି କରିଛନ୍ତି। 2023 ଫେବୃଆରୀ ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ର ଆବେଦନକୁ ବଢ଼ାଯାଇଛି। ତେବେ ଏଥିରେ ଅନେକ ଲୋକଙ୍କୁ ସହାୟକ ହେବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର ରହିଛି, ମିଠାକୁ ନେଇ ଆସିଲା ବହୁତ ବଡ଼ ଗାଇଡ଼ଲାଇନ୍। ରାଜ୍ୟର ମିଠା ଦୋକାନୀଙ୍କ ପାଇଁ ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି ଏସ୍ପିଓ। ଏଣିକି ମିଠା ଦୋକାନୀମାନେ ପ୍ରସ୍ତୁତ ମିଠାକୁ ସୁଗର ଫ୍ରି ମିଠା ବୋଲି ଲେଖିପାରିବେ ନାହିଁ ଏବଂ ସେମାନଙ୍କ ପାଇଁ ଲାଇସେନ୍ସ ବନାଇବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ଟ୍ରେନରେ ଯାତ୍ରା କରୁଥିବା ସମସ୍ତ ଲୋକଙ୍କ ପାଇଁ, ଯେଉଁମାନେ ଛୁଆମାନଙ୍କୁ ଧରି ଟ୍ରେନରେ ଯାତ୍ରା କରିଥାନ୍ତି, ଷ୍ଟେସନରେ ବୁଲୁଛନ୍ତି ଛୁଆ ଚୋର। ତେବେ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଛୁଆ ଚୋରମାନେ ଷ୍ଟେସନରେ ବୁଲୁଛନ୍ତି ଏବଂ ଛୁଆମାନଙ୍କୁ ଅପହରଣ କରି ନେଉଛନ୍ତି। ପରବର୍ତ୍ତୀ ଖବର ରହିଛି, କାର୍ତ୍ତିକ ପୂର୍ଣ୍ଣିମାରେ ଥରିବ ସାରା ଓଡ଼ିଶା। ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ନଭେମ୍ବର 8 ତାରିଖରୁ ଓଡ଼ିଶାକୁ ଛୁଇଁବ ହାଡ଼ଥରା ଶୀତ। ପରବର୍ତ୍ତୀ ଖବର ରହିଛି, ଅଣସଂଗଠିତ ଡ୍ରାଇଭରମାନଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ଡ୍ରାଇଭରମାନଙ୍କୁ ସାମାଜିକ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ନିଆଯାଇଛି ବହୁତ ବଡ଼ ପଦକ୍ଷେପ। ପରବର୍ତ୍ତୀ ଖବର ରହିଛି, ଇଣ୍ଟରନେଟରେ ମିଥ୍ୟା ତଥ୍ୟ ପ୍ରସାରରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କ ବହୁତ ବଡ଼ ପଦକ୍ଷେପ। ଏଣିକି ମିଥ୍ୟା ସୂଚନା କିମ୍ବା ଆପତ୍ତିଜନକ ସୂଚନାର ପ୍ରଚାର ଉପରେ ରୋକ ଲଗାଇଛନ୍ତି ସରକାର। ପରବର୍ତ୍ତୀ ଖବର ରହିଛି, ପଦ୍ମପୁରରେ 488 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଅଞ୍ଚଳର ବିକାଶକୁ ଆଗେଇ ନେବାରେ ଏସବୁ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷକ ମଧ୍ୟରେ ଗୁଜୁରାଟରେ 35,000ରୁ ଅଧିକ ପଦବୀ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଆ ସିନେମା ପ୍ରେମୀମାନଙ୍କ ପାଇଁ କିଛି ଦିନ ମଧ୍ୟରେ ବାବୁସାନଙ୍କ ନୂଆ ଫିଲ୍ମ ଦମନର ରିଲିଜ୍ ହୋଇଯିବ। ତେବେ କରୋନା କାଳ ମଧ୍ୟରୁ ଏପର୍ଯ୍ୟନ୍ତ ବଡ଼ ବଜେଟର ଫିଲ୍ମ ଓଡ଼ିଆ ସିନେମା ଜଗତରେ ଆସିନଥିଲା। ତେଣୁ ଫ୍ୟାନ୍ମାନେ ଅପେକ୍ଷାରେ ଅଛନ୍ତି ବାବୁସାନଙ୍କ ନୂଆ ଫିଲ୍ମ ଦମନ ଦେଖିବା ପାଇଁ। ପରବର୍ତ୍ତୀ ଖବର ରହିଛି, ଆଜି ଟି20 ୱାର୍ଲଡ କପ୍ର ଭାରତ ବନାମ ସାଉଥ ଆଫ୍ରିକାର ହେବ ସିଂହ ଲଢ଼େଇ। ଭାରତର ସମୟ ଅନୁଯାୟୀ ଅପରାହ୍ନ 4ଟା 30ରେ ମ୍ୟାଚ୍ଟି ଆରମ୍ଭ ହେବ। ପୂର୍ବରୁ ନେଦରଲାଣ୍ଡକୁ ପରାସ୍ତ କରି ଭାରତ ବିଜୟ ପଥରେ ଆଗେଇ ଚାଲିଛି। ଏବେ ସାଉଥ ଆଫ୍ରିକାକୁ ମଧ୍ୟ ପରାସ୍ତ କରି ସେ ସେମିଫାଇନାଲରେ ପ୍ରବେଶ କରିବ ବୋଲି ଆଶା ରଖିଛି। ତେବେ ଏ ଥିଲା ଆଜିକାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।